ପଶ୍ଚିମ ଓଡ଼ିଶାର ଜଣାଶୁଣା ଡାକ୍ତର, ସମାଜସେବୀ ଓ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କ ବିୟୋଗ। 79 ବର୍ଷ ବୟସରେ ସମ୍ବଲପୁର ଶାନ୍ତିନଗର ବାସଭବନରେ ତାଙ୍କର ପରଲୋକ ଘଟିଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ। ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଡାକ୍ତର ଭାବେ ପରିଚିତ ଥିଲେ। ଏକ ଟ୍ରଷ୍ଟ ମାଧ୍ୟମରେ ସେ ଲୋକଙ୍କ ସେବା ବି କରୁଥିଲେ। 2014 ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ସମ୍ବଲପୁର ବିଧାନସଭାରୁ ଟିକେଟ୍ ପାଇ ବିଜୟୀ ହୋଇଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ତାଙ୍କର ଲୋକପ୍ରିୟତା ଚରମ ଶୀର୍ଷକୁ ପହଞ୍ଚିଥିଲା ଏବଂ ଜୀବନର ଶେଷ ପର୍ଯ୍ୟନ୍ତ, ଏପରିକି ଯେତେବେଳେ ତାଙ୍କର ଦେହ ବି ଅସୁସ୍ଥ ହେଲା ବର୍ଷେ 2 ବର୍ଷ ଆଗରୁ, ସେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ରୋଗୀ ସେବା ଅବ୍ୟାହତ ରଖିଥିଲେ। ଟିକିଏ ଭଲ ହେଲେ ସେ ରୋଗୀମାନଙ୍କର ସେବା କରୁଥିଲେ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ, ସମଗ୍ର ସମ୍ବଲପୁର ଅଞ୍ଚଳ ପାଇଁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ସ୍ମୃତିକୁ ଆମେ ଚିରଦିନ ମନେ ରଖିଥିବୁ। ସମାଜ ସେବା କ୍ଷେତ୍ରରେ ଏବଂ ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ତାଙ୍କର ଯେଉଁ ସମର୍ପଣ ଭାବ ଥିଲା, ସେ ସମର୍ପଣ ଭାବ ଅନନ୍ୟ ଅଟେ, ଅତୁଳନୀୟ ଅଟେ।
ସେ ଏନ୍ତା ଗୋଟେ ଜାଗା ଗୋଟେ ଛାଡ଼ିକିରି ଗଲେ ଯେଟା ଆଉ କିଏ ଭବିଷ୍ୟତରେ ପୂରଣ କରିପାରବା ସେଟା କହି ନାଇଁ ହୁଏ। ଗାଇନିକ୍ ଡିପାର୍ଟମେଣ୍ଟର ଇତିହାସ କଥା ଯଦି କହେମା ବୋଲେ ସେଟା ପାଣିଗ୍ରାହୀ ମ୍ୟାଡ଼ାମକୁ ହିଁ ବୁଝାସି।
ପ୍ରତ୍ୟେକ ସପ୍ତାହରେ 2 ଦିନ 3 ଦିନ ଭୁବନେଶ୍ୱର ଯାଇ ସମ୍ବଲପୁରର କେନ୍ କେନ୍ ପ୍ରୋଜେକ୍ଟ କରାଯିବା, ଲୋକମାନେ କେନ୍ତା ସୁବିଧା। ସେ ଟାଇମରେ ଜଣ୍ଡିସ୍ ପ୍ରବଳ ମାତ୍ରାରେ ବ୍ୟାପିଥିଲା, ପାଇପ୍ ଗୁଡ଼ାକ ଚେଞ୍ଜ ହେବା, ଯେନ୍ ଫ୍ଲାଏଓଭର ଦେଖୁଛ, ଆଜି ଲୋକ ସୁବିଧା ପାଉଛନ୍, ଯେ ତାଙ୍କର ଅବଦାନ ହେ। ଆପଣ ବସଷ୍ଟାଣ୍ଡ ତିଆରି ହେଲା।
ସମ୍ବଲପୁରରେ ବସଷ୍ଟାଣ୍ଡ କଲେ, ମାନେ ତାଙ୍କ ନେତୃତ୍ୱରେ ହେଲା, ଫ୍ଲାଏଓଭର ହେଲା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଲାଗି ସେ ବହୁତ ଉଦ୍ୟମ କରିଥିଲେ। ତାଙ୍କର ଇଭିନ୍ ସେ ସମୟରେ ମୋର ମନେ ଅଛି, ବିଧାୟିକା ଥିଲାବେଳେ ଯେତେ ରୋଗୀ ଆସୁଥିଲେ ସେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରୁଥିଲେ।
ରାଜନୀତି କ୍ଷେତ୍ରରେ ବି ସେ ଅନ୍ୟମାନ ସମ୍ବଲପୁର ବିକାଶର ଗୋଟେ ମାଧ୍ୟମ ହେଇଥିଲେ ଆଉ ବହୁତ ଦରଦୀ ମନୁଷ୍ୟଟେ ଥିଲେ। ସମସ୍ତଙ୍କର ସାଙ୍ଗେ ମିଶିକିରି ରହୁଥିଲେ, ଲାଷ୍ଟ ପର୍ଯ୍ୟନ୍ତ ଆକ୍ଟିଭ ଥିଲେ।
ସେ ଏନ୍ତା ଗୋଟେ ଜାଗା ଗୋଟେ ଛାଡ଼ିକିରି ଗଲେ ଯେଟା ଆଉ କିଏ ଭବିଷ୍ୟତରେ ପୂରଣ କରିପାରବା ସେଟା କହି ନାଇଁ ହୁଏ। ଗାଇନିକ୍ ଡିପାର୍ଟମେଣ୍ଟର ଇତିହାସ କଥା ଯଦି କହେମା ବୋଲେ ସେଟା ପାଣିଗ୍ରାହୀ ମ୍ୟାଡ଼ାମକୁ ହିଁ ବୁଝାସି।
ପ୍ରତ୍ୟେକ ସପ୍ତାହରେ 2 ଦିନ 3 ଦିନ ଭୁବନେଶ୍ୱର ଯାଇ ସମ୍ବଲପୁରର କେନ୍ କେନ୍ ପ୍ରୋଜେକ୍ଟ କରାଯିବା, ଲୋକମାନେ କେନ୍ତା ସୁବିଧା। ସେ ଟାଇମରେ ଜଣ୍ଡିସ୍ ପ୍ରବଳ ମାତ୍ରାରେ ବ୍ୟାପିଥିଲା, ପାଇପ୍ ଗୁଡ଼ାକ ଚେଞ୍ଜ ହେବା, ଯେନ୍ ଫ୍ଲାଏଓଭର ଦେଖୁଛ, ଆଜି ଲୋକ ସୁବିଧା ପାଉଛନ୍, ଯେ ତାଙ୍କର ଅବଦାନ ହେ। ଆପଣ ବସଷ୍ଟାଣ୍ଡ ତିଆରି ହେଲା।
ସମ୍ବଲପୁରରେ ବସଷ୍ଟାଣ୍ଡ କଲେ, ମାନେ ତାଙ୍କ ନେତୃତ୍ୱରେ ହେଲା, ଫ୍ଲାଏଓଭର ହେଲା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଲାଗି ସେ ବହୁତ ଉଦ୍ୟମ କରିଥିଲେ। ତାଙ୍କର ଇଭିନ୍ ସେ ସମୟରେ ମୋର ମନେ ଅଛି, ବିଧାୟିକା ଥିଲାବେଳେ ଯେତେ ରୋଗୀ ଆସୁଥିଲେ ସେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା।